ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ନଳିନ ବନରେ ମହାମେଳା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ଥିବା ନଳିନ ବନରେ ଜ୍ୟେଷ୍ଠ ପୂର୍ଣ୍ଣିମା ଓ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଏକ ମହାମେଳା ଅନୁଷ୍ଠିତ ହୋଇଯାଇଛି। ଭକ୍ତ ତପନ କୁମାର ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ନାମ ସଂକୀର୍ତ୍ତନ ଓ ରାସ ପରିବେଷଣ ହୋଇଥିଲା। ସେହିପରି ଶହ ଶହ ଭକ୍ତଙ୍କ ଗହଣରେ ପୀଠରେ ଥିବା ଅନନ୍ତ ନାରାୟଣ ବିଷ୍ଣୁଙ୍କ ବେଢ଼ା ପରିକ୍ରମା ସହ ଭଜ ଅନନ୍ତ ଅଚ୍ୟୁତ ଆତ୍ମରାମ ଜପ ସତ୍ୟ ସନାତନ କଲ୍କିରାମ ମହାମନ୍ତ୍ରରେ ନଳିନ ବନର ପରିବେଶକୁ ମୁଖରିତ ହୋଇଥିଲା। ତତ୍ସହ ଚିତ୍ରୋତ୍ପଳା ନଦୀ ଶଯ୍ୟାରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପରିଶେଷରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥଙ୍କର ଜୟ, ଜୟ ଅଚ୍ୟୁତଙ୍କର ଜୟ ହେଉ। ମୁଁ ତପନ କୁମାର ଓଝା, ଘର ବରପଡ଼ା, ପିତାଙ୍କ ନାମ ଅରକ୍ଷିତ ଓଝା। ଏ ନଳିନ ବନରେ 22 ବର୍ଷ ଧରି ନାମ ଭଜନ ସଂକୀର୍ତ୍ତନ କରାଯାଏ ଦେବସ୍ନାନ ପୂର୍ଣ୍ଣମୀରେ। ସ୍ନାନ ମହାସ୍ନାନ, ଫେର ଦେବସ୍ନାନ ପୂର୍ଣ୍ଣମୀ ଆଜି। ଏ ଭାରତ ବର୍ଷରେ କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ସେବକ ସେବାୟତ ଯେ ବାୟା ଆଉ ପାଗଳା ହେଇଯାଇଛନ୍ତି। ଏ ଭକ୍ତମାନଙ୍କୁ ଦେଖି ଆନନ୍ଦ ହେଇଛନ୍ତି, ବିଭୋର ହେଇ ଉଠିଛନ୍ତି। ଦିନ ରାତି ଏକ କରିଦେଇଛନ୍ତି ସେବା କରିବା ପାଇଁ। ପୀଠରୁ ଆଜ୍ଞାମାଳ ଧରି ମହାମେଳା ଆରମ୍ଭ କରାଯିବ। ଅଖଣ୍ଡ ବତୀ ଲାଗିବ। ଭଜ ଅନନ୍ତ ଅଚ୍ୟୁତ ଆତ୍ମାରାମରେ ସେ ଜାଗାଟା ମୁଖରିତ ହେବ। ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦ ଅନେକ ଜିନିଷ ଲେଖିଛନ୍ତି, ଅନେକ କଥା, ଅନେକ ଗାଥା ପୋଥି ପୁରାଣ ଲେଖିଛନ୍ତି। ଗୀତା, ଭାଗବତ, ପୋଥି ପୁରାଣ, ହରିବଂଶ, ଅନେକ ଜିନିଷ ଲେଖିଛନ୍ତି। ସାଧୁସନ୍ଥମାନେ ଯାହା କହିଛନ୍ତି, ଯାହା ଶୁଣିଛି ମୁଁ, ମୋର ଅନୁଭୂତି ଆଉ ଅନୁଭବ ଯେ ପ୍ରଭୁଙ୍କୁ ଆମେ ବାପା ମା' ବୋଲି ଭାବିଛୁ, ତାଙ୍କୁ ଦେଖିଲା ପରେ ନିଜକୁ ଆମେ ହଜି ଯାଇଛୁ। ସେ ପଦ୍ମବନ ଧୂଳିକି ମଥାରେ ମାରି ଦେଇଛୁ। ସେ ପବନ ହେଉଛି ପବିତ୍ର। ଆଗେ ଗଙ୍ଗା, ପଛେ ମଧ୍ୟ ଗଙ୍ଗା ରହିଛି। ଗଙ୍ଗା ଯମୁନା ଦୁଇ ଧାର ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବସିଛନ୍ତି। କେଣିକି ଯାଉଛ ସଖୀ ଗୋ ଆସ ଆସ ପାଶକୁ, ରାଧାକୃଷ୍ଣ ଲୀଳା ଦେଖିବା ଚାଲ ପଦ୍ମବନକୁ। ପଦ୍ମବନ ଧାମ ଅଟଇ ବୃନ୍ଦାବନ ସମାନ। ପଦ୍ମବନ ବୃନ୍ଦାବନ ସମାନ। ସାଧୁ ସନ୍ଥ ଯୋଗୀ ମୁନି ଋଷି ସଂସାରୀ ନାଗା ମଧ୍ୟ ଆସିଛନ୍ତି। ସମସ୍ତେ ଏକା ତାଳରେ ଡାକୁଛନ୍ତି, ହେ ମହାପ୍ରଭୁ ଅଚ୍ୟୁତାନନ୍ଦ, ତ୍ରାହି କର, ତ୍ରାହି କର, ତ୍ରାହି କର। କାରଣ ଅଗମ୍ୟ ଭାବ ଜାଣି ଯଶୋବନ୍ତ, ଗାରକୋଟା ଅନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳ ରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ମହାନ ପୁରୁଷ, ମହାନ ପୁରୁଷ, ବିରାଟ ପୁରୁଷ, ବିଶ୍ୱଚିନ୍ତାମଣି ବୀରବଲ୍ଲଭ ଲକ୍ଷେ ରାଜାର ମୌଡ଼ମଣି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ମୋହଦଧି କୂଳେ କଳ୍ପ ବଟମୂଳେ ଦାରୁ ବ୍ରହ୍ମ ରୂପ ଧରି ସେ ଦ୍ୱାପର ଯୁଗ କରିଲେଟି ଭୋଗ ଦୁର୍ଗତିମାନ ଫେଳିଲେ। ଗୋପାଳଙ୍କ ସଙ୍ଗେ ଗୋପଲୀଳା ରଙ୍ଗେ ନାନା ରସରେ ଖେଳିଲେ। ସେ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି, ମୋହଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ଆମେ ମନକୁ ଚିନ୍ତା ନେଇଛୁ, ମନ ଭିତରେ ଭାବିଛୁ, ହେ ପ୍ରଭୁ ଆପଣ
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।